ଏବେ ମୁଁ ମନ୍ଦିର ପଳେଇ ଆସିଲିଣି। ଏବେ ମନ୍ଦିର ପୂଜା ପାଇଁ ଯୋଗାଡ଼ୁଛି। ସବୁ ଫୁଲ ତୋଳା ହେଇଛି। ଏଇଟା କି ଫୁଲ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଯଦି କିଏ ଜାଣିଥିବେ ତାହେଲେ କମେଣ୍ଟରେ କହିବେ ଏଇଟା କି ଫୁଲ। ମା ସେପଟେ କ'ଣ କହୁଛନ୍ତି କାହାକୁ? କି ଦୀପା ନା? ହଁ, ତାଙ୍କ ନାଁ କ'ଣ? ଲିପ୍ସା। ଭାଇ, ଫୁଲ ନାଁ କ'ଣ? ବଡ଼ ଟଗର ନା ଆଉ ଗୋଟେ କ'ଣ ଥିବ ତା ନାଁ?
ଆଉ ଗୋଟେ ଅଛି ଯେ ସେମିତି ଫୁଟେ, ସୁଗନ୍ଧରାଜ। ଇଏ କିନ୍ତୁ ସିଏ ନୁହେଁ।
ସୁଗନ୍ଧ ରାଜ ସେ ଟିକେ ୟାଠୁ ଟିକେ
ସେ ପାଖୁଡ଼ା ଟିକେ ଅଲଗା।
ଅଲଗା। ଏଇଟା ଟଗର କୁହାଯିବ, କ'ଣ କୁହାଯିବ କେଜାଣି।
ଆଜି କ'ଣ ପାଞ୍ଜି ଦେଖିକି ଆସିଥିଲି?
କ'ଣ କି?
କ'ଣ କେଜାଣି ପଡ଼ିଥିବ କ'ଣ, ଆଜି ପାଞ୍ଜି ଦେଖିକି ଆସିଥିଲେ ହେଇଥାନ୍ତା।
ଆଜି ତ କିଛି ନୁହଁ, ଆଜି ହେଲା ଶୁକ୍ରବାର। ଦେଖିବା ଯାହା ଅଛି ସେଇଟା। ମା ଥକିଗଲେ।
ଥଣ୍ଡା ପ୍ରବଳ, ନାକ ଫାକ ସବୁ ଚୋକ୍, ଥଣ୍ଡା ପ୍ରବଳ।
ମା କାଲି ଯାଇଥିଲେ ବନ୍ଧୁ ଘର, ବର୍ଷାରେ ଭିଜିକି ଆସିଛନ୍ତି।
ବର୍ଷାରେ ଗୋଟା ପଡ଼ି ଭିଜିକି ଆସିଛି, ତାପରେ ଆସିକି ରାତିରେ ପୁରା ଜ୍ୱରରେ ପଡ଼ିଛି।
ଏପଟେ ସବୁ ପୂଜା ସରିଗଲାଣି, ଏବେ ଶିବ ମନ୍ଦିର ଯିବୁ। ଜାମୁରୋଳ ଖାଇବା ପାଇଁ
ହଁ, ସେଇଠି ରଖିଥିଲି ସେଇଟାକୁ।
ଅଛି ବା, ଆଜବେଷ୍ଟ ଉପରେ ଥିବ। ଏତିକି ସବୁ ଗେଣ୍ଡୁ ଗଛ ଲଗା ହେଇଛି ଏଠି।
ଏଇଟା ଖସରା ହେଇଯିବ।
ଏବେ ସାମ୍ବଳ ଲାଗିବ ନା ଗଛରେ?
ସେମିତି କିଛି ନାହିଁ।
ଏଟା ହେଉଛି ସେଇ ଟଗର ଗଛ, ସେ ଯେଉଁ ବଡ଼ ଟଗର।
ଛାଡ଼ିଗଲେ କାର୍ତ୍ତିକ ମାସକୁ।
ଡାଳ ଅଣା ହେଇଛି ଲଗା ହେବ ବୋଲି ବାଡ଼ିରେ। ଏଥିରେ ଗେଣ୍ଡୁ ଗଛ, ହରଗୌରା ଗଛ ସବୁ ରଖା ହେଇଛି ଲଗାଯିବ ବୋଲି।
ଜାଣିଛୁ ନା?
ଏପଟରେ ଏତିକି ଲଗା ହେଇଛି।
ହେଁ।
ଗେଣ୍ଡୁ ଗଛ ଏପଟେ ଲଗାଯିବ।
ସେଟା ଲଗାଯିବ।
ସେଇ ବୃନ୍ଦାବତୀ ପଛପଟରେ।
ହାଁ?
ବୃନ୍ଦାବତୀ ପଛପଟରେ।
ବୃନ୍ଦାବତୀ ପଛପଟେ ତୁଳସୀ ଗଛ ଲଗାଯିବ। ତୁଳସୀ ସଫା କରିକି ଧାଡ଼ି ଧାଡ଼ି କରି ତୁଳସୀ ଗଛ ଲଗାଯିବ। ଆଉ ସବୁ ଚାରିଆଡ଼େ ଗେଣ୍ଡୁ ଗଛ ଲଗାଯିବ।
ମୁଁ ନେଇ ଆସି ପାଣି, ମୁଁ ଖରିକି ଦିଏ, ତାପରେ ମୁଁ ପାଣି ଦି ବାଲ୍ଟି ଦେଇକି ପଳେଇବି। ମୁଁ ପାଣି ଦେଇକି ପଳେଇବି। ମୋ ମାଆଙ୍କୁ ଦି ବାଲ୍ଟି ପାଣି ଦେଇଦିଏ, ପାଣି ଦେଇ ମା ପୂଜା କରିବେ, ତାପରେ ମୁଁ ଘରକୁ ପଳେଇବି।
ଆଜି ଯାଇକି ଛକରୁ 10 ପ୍ୟାକେଟ୍ ନେଇ ଆସିବା, 10 ପ୍ୟାକେଟ୍।
କାଲି ପା ଆସିଛି।
କାହିଁ, ମୋ କତିରେ ବା ନାହିଁ। ମୋତେ ବା ମାଗିବ ସବୁବେଳେ ସରପ୍ରାଇଜ୍।
ଯିବୁ ନା ବୁଲିବାକୁ? ଲିଷ୍ଟ କଲୁ ନା? ଜେଜେଙ୍କ ପାଇଁ ଲିଷ୍ଟ କଲୁ ନା? କ'ଣ କ'ଣ ଜେଜେ ସାଙ୍ଗରେ ଯାଇକି ଆଣିବୁ କରିଛୁ ନା? ବାବା, ଏଇଟା କ'ଣ ବଛା ହେଉଛି? ଏଇଟା କି ଶାଗ? ନା ନା, ସେ ପତର ଶାଗର ନାଁ କ'ଣ?
ଶାଗ ବା ପତର, ପତର ଶାଗ କ'ଣ?
ଇପି ଶାଗର ନାଁ ଇପି। ଆଁ।
କିଏ ଆଇଲା?
ମୁଁ ଯାଉଛି ବିଜି ଆସିଛନ୍ତି ତାଙ୍କ ସାଙ୍ଗରେ। ସିଏ ବା ଆସିଛନ୍ତି, ଅଜା ଆସିଥିବେ ବୋଧେ। ଅଜା ଆସିଛନ୍ତି ମୋତେ ନେବା ପାଇଁ। କହିଲେ ତତେ କହିଲେ ତତେ ଗେଲୁ ମାରୁଛି, ତା ପାଖରେ ରହନା, ତୁ ପଳେଇ ଆସ ମୋ ପାଖକୁ, ମୋ ଝିଅ ମୋ ପାଖକୁ ପଳେଇ ଆସିବୁ, ଜମା ରହିବୁନି ତା ପାଖରେ।
ଆଜି ଘରକୁ ପଳେଇବ।
ଶାଗର ନାଁ କ'ଣ? ଶାଗର ଶାଗ ଶାଗ। ତୁ ଶୁଣିଛୁ ନା ଏମିତି ନା? ଶୁଣିଛୁ ନା ଏମିତି ନା? ଶାଗର ଶାଗ ଶାଗ। ଏଇଠି ଏଇଠି ଏଇନି କୁନି ଜାଗା, ଏଇ ଦେଖ।
ହଁ, ଭଗତ ପାଇଁ ରୁଟି, ଆଳୁ ସିଝା, କଦଳୀ ଏହା ଖାଉଛନ୍ତି। ଆମେ ପଖାଳ ଭାତ ଖାଇବା ପାଇଁ ମୁଁ ଏଠି ଅଣ୍ଡା ଅଣ୍ଡା ଭୁଜିଆ ବନଉଛି। ଆଗେ ପିଆଜ କ୍ୟାପ୍ସିକମ୍ ପକାଇ ଦେଇଛି, ତାପରେ ହେଉଛି ଅଦା ରସୁଣକୁ କୋରିକି ରଖିଛି ଏଠି। ହଁ, ଖାଇବେ ନା କି? କରୁଛି ବା। ହଁ, କରୁଛି, ଟିକେ ରୁହ। ହୁଁ, ଗାଧେଇ ପଡ଼େ, ଏକାଥରେ ଖାଇଦେବ, ଖାଇଦେଇ ଯିବ। ପ୍ରଥମେ ତେଲ, ତେଲ ପରେ ଜିରା, ତାପରେ ହେଉଛି କ୍ୟାପ୍ସିକମ୍ ଆଉ ପିଆଜ। ପିଆଜ କ୍ୟାପ୍ସିକମ୍ ଟିକେ ହେଇସାରିଲା ପରେ ତାପରେ ଅଦା ରସୁଣ କୋରିକି ରଖିଛି, ତାକୁ ପକେଇବି। ଅଦା ରସୁଣ ପକେଇଦେଲି। ଅଦା ରସୁଣ ପକେଇଦେଲି।
ନା ନା, ସେ ହଁ, ସେଇଥିପାଇଁ ମୁଁ ଆସିଥିବି, କିନ୍ତୁ ଅଧିକା କାମ ହେଲାଣି, ମୁଁ ରହିବିନି। ଏଇଟା ପିନ୍ଧିକି ପଳଉନ, ସବୁଠାରୁ ଭଲ ଏଇଟା ପିନ୍ଧିଦିଅ। ଖଡ଼ୁ ଖଡ଼ୁ ଏଇ।
ଅଣ୍ଡା ଲୋ, ଅଣ୍ଡା ଭୁଜିଆ ଖାଇବୁ ନା?
ହୁଁ, ଅଣ୍ଡା ଭୁଜିଆ କିଏ ମନା କରିବ?
କରେଣ୍ଟ ସବୁଦିନ ପଳଉଛି। ସିଧୁ କହିବ ଖାଇବା ସାରିଲେ ଏବେ ଶୋଇବେ।
ହଁ, ଯାଇକି ଆରାମସେ ଶୋଇପଡ଼, ଫୋନ୍ ସୁଇଚ୍ ଅଫ୍ କରିଦେ। କରିଦେଇକି ଶୋଇପଡ଼। ଯଦି କାହାର ଘରେ ଡାକିବା କଥା ତ ଯାଇକି ଡାକିବେ। ଏକାଥରେ ଉଠିବୁ ଯାଇକି 5ଟା ବେଳକୁ।
5ଟା ଉଠିବେ ଏକାଥରେ।
ଗପା ଗପି କିଛି କରିବୁନୁ।
ବାସ୍, ଅଣ୍ଡା ଭୁଜିଆ ଏବେ ହେଇଗଲା, ଏବେ ଖାଇବା ପାଇଁ ବସିଲାଣି ଗରମ ଗରମ।
ଆସିକି ସନ୍ଧ୍ୟାବେଳେ ଖାଇବୁ, ରାତିରେ ଖାଇବୁ। ଦିନ 12, ରାତି 12ଟା, ଦିନ ସନ୍ଧ୍ୟା 6।
କଣା ହେଇଯାଇଛି କିନ୍ତୁ।
ଅଣ୍ଡା ଭୁଜିଆ ରେଡି। ମାଙ୍କୁ ଜ୍ୱର, କେତେ ଜ୍ୱର?
ଗୋଡ଼ ପାଖକୁ ଚାଲିଆ।
ନା ଲୋ, ମାଙ୍କୁ କେତେ ଜ୍ୱର ଲୋ।
ମା ଗୋଟେ ଘଷି ଦେ।
ଇଏ ଜମା କଥା ଶୁଣୁନି ବୋଲି ମାଙ୍କୁ।
ମାଙ୍କର କାଲି ବର୍ଷାରେ ଭିଜିକି ଆଜି ପୁରା ଜ୍ୱର। ଯାଇଥିଲେ ଝିଅ ଘର, ବନ୍ଧୁ ଘର, ଆସିକି ମା ଜ୍ୱର। ସକାଳୁ ଗଲେ ମନ୍ଦିର, ତାପରେ ଆସିକି ଖାଇସାରିଲା ପରେ ଜ୍ୱର ଆସିଗଲା। ଲିଜା ବି ଟିକେ ମୁଣ୍ଡ ଚିପି ଦେଉଛି। ମା ଏବେ ଭଲ ଲାଗୁଛି ନା ମା?
ହଁ, ମେଡ଼ିସିନ ଫେଡ଼ିସିନ ଖାଇଛି, କମିଯିବ ଆଉ।
ହଁ, ଦେଖ ମାଙ୍କୁ ଜ୍ୱର, ଦେଖେ ଦେଖେ ମାଙ୍କୁ ଜ୍ୱର। ହଁ, ମାଙ୍କୁ ମାପିଦେଲେ ଜ୍ୱର ଆଣିକି। ମା ମା ମାଙ୍କୁ ଖାଇବୁ। ବିପି ମେସିନ୍ ଆଣୁ ମା କହୁଛି, ବିପି ମେସିନ୍ ଆଣୁନୁ। ବିପି ମେସିନ୍
କଣ ହବ?
ଜ୍ୱର କମିଯିବ।
ତୁ ମାଙ୍କ ପାଖରେ ଦେଖ ବସିବୁ ଯଦି ଜ୍ୱର କମିଯିବ।
ମାଙ୍କ ଜ୍ୱର କମିଯିବ।
ସେ ଟିକେ ଗୋଡ଼ ଘଷି ଦିଏ ଆମର।
ମା ଗୋଟେ ଘଷି ଦେ।
ସେ ଘଷି ଦିଏ।
ଖେଳିଲେଣି ନା ସ୍କିପିଂ।
ହଁ, ଦେଖ, ଏଇ ସାଙ୍ଗେ ସାଙ୍ଗେ 3 କହିଲା।
ଆଜି ହେଉଛି କଲରା ଗୋଟା ଭଜା, ଡାଲି। ଡାଲି ହେଇସାରିଲାଣି, ଡାଲି। ଆଉ ଏଠି ସୋରିଷ ମସଲା ହେଇଛି, କ'ଣ ଶୁଖୁଆ ହେବ। ଇଏ ବୋଧେ କଲରା ପାଇଁ ମସଲା କରିଥିଲ। ହଁ,
ଲୁଣ ପଡ଼ୁଛି କ'ଣ?
ହଁ, ଶୁଖୁଆ ଏଠି ସବୁ ବାହାର କରି ରଖିଛନ୍ତି, ତାକୁ କ'ଣ କାଟି ବାହାର କରିବେ ମାଉସୀ, ବାହାର କରି ବନେଇବେ। ଏଇଟା ହେଉଛି ଡାଲି, ପୁରା ହେଇସାରିଛି, ଡାଲି ହେଇଯାଇଛି। ବାମ୍ଫ ବାହାରୁଛି ଡାଲି, ବହୁତ ଗରମ। ଆଜି ଚୁଲିରେ ଭାତ, ଚୁଲିରେ ଭାତ ବସା ହେଇଛି। ଓଦା ଚୁଲି ଜଳୁନାହିଁ ନା, ବର୍ଷା ହେଇ ହେଇକି ପାଣି ଛାଟୁଛି ସେଠି, ଜଳୁନି ଚୁଲି। ଟିକେ ଡେରିଲା ଭଳିଆ କରିଦେବ ନା, ଜଳିବ ଉପରକୁ।
ଟିକେ ଦେଇ ଏଇଟା ଦେଇଥିଲି, ଏଇଟା ଏମିତି ଦେଇଥିଲି, ଟିକେ ଟିକେ ହେଇଗଲାଣି।
ଉଠୁନି ଦେଖିବା, ଏମିତି ଡେରି ଜଳିବ। ଡେରିଲେ କଣ ଉପରକୁ ଜଳିବ। ଓଦା ଟିକେ ଟିକେ ଅଛି ସବୁ ନା। ହଉ, ସେପଟୁ ଖୁଞ୍ଚା, ମୁଁ ଦେଖେ କ'ଣ ହେଇଛି।
ଏବେ ଜଳିଲା। ସେ ଅଳ୍ପ ଅଳ୍ପ ଜାଳ ଦେଲେ ଜଳିବ, ବେଶୀ ଜାଳ ଏକାଥରେ ଦେଇଦେଉଛ ନା, ସେଥିପାଇଁ ଜଳୁନଥିଲା।
ଫୁଲ ଦେଇଯା ବଗ, ଫୁଲ ଦେଇଯା।
ଦେଖିନି? ଦେଖୁଛୁ, ବଗ ବତକକୁ ଫୁଲ ଦେଇଯା, ବଗ ବତକକୁ ଫୁଲ ଦେଇଯା।
ଫୁଲ ଦେଇଯା, ଫୁଲ ଦେଇଯା।
ବଗ ବତକକୁ ଫୁଲ ଦେଇଯା।
ଫୁଲ ଦେଇଯା।
ଦେଖ, ମତେ ଫୁଲ ଦେଲା।
ମୋ ଫୁଲ ଦେଲାନି।
ଦେଖିଆ, ତୁ କାନ୍ଦୁଥିଲୁ କାହିଁକି? ଏବେ ଫୁଲ ଦେଇଛି ଗୋଟେ।
ନା।
ଏଇ ଧ୍ରୁବ ଅଙ୍କଲ ଆସିବେ ତାଙ୍କ ପୁଅକୁ ନେଇକି। ଆ ଏଇଠି ମାଉସୀ ଆତଙ୍କବାଦୀ ହେଇଛି।
ହଁ ନା, ଫଟୋ ଏମିତି ଉଠା, ଶାଢ଼ୀ ପିନ୍ଧିକି ର, ମୋର କେମିତି ପଇସାଟା ଧରୁନି।
ନା, ଗାଲେ କୁଣ୍ଡି ହଉଛି କି? ଗୋଟେ ଗାଡ଼ି ଆସିବ।
ନା ନା, ସେ ଘର ବାପା ନ ନିଅନ୍ତୁ, ମୁଁ ନେଇକି ଯିବି।
କୋଉଠିକି?
ବୁଲିବା ପାଇଁ, ବୁଲିବା ପାଇଁ।
ମୁଁ ଯିବି।
ଯାତ୍ରା ହେଇଛି, ହନୁମାନ ଗୀତ ବାଜୁଛି।
ହଁ, ଯାତ୍ରା ବୋଲି ହନୁମାନ ଗୀତ।
ସେଇ ଗୀତ ବାଜୁଛି।
ଶୁଣୁ ଶୁଣୁ, ମୁଁ ଶିଖେଇଦେମି, ଶିଖେଇଦେମି, ଶୁଣୁ ବାବା, ଏଇ ମଝିରେ ବସିନେ ବଢିଆ ଲାଗିବ। ମାମା ଏଇଠି ବସିଛି, ତୁ ଏଇଠି ବସିଛୁ, ମୁଁ ଏଇଠି ବସିଛି। ପିରାମିଡ।
ଦେଖିନି, ଏଇ ନଡ଼ିଆ ଗଛ ଦେଖିନି କି ବସିଛି, ନଡ଼ିଆ ଗଛରେ ଭୂତ ବସିଛି, ଦେଖୁଛୁ ନା?
ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋର କେଡ଼େ କେଡ଼େ ଗୋଟେ ଚୁଟି।
ତ ଚୁଟି ତ ଗୋଡ଼ ତଳ ପର୍ଯ୍ୟନ୍ତ ପାଉଛି ଆଉ।
ଦେଖୁନ, ଏଇ ଦେଖୁନ। ଟିକେ ଭଲ ଲାଗୁଛି ଏକଲା ବସି, ବହୁତ ଦିନ ପରେ ବସିଛି।
ବହୁତ ଦିନ ପରେ ବସିଛି। ଫରେନ୍ ଯାଇଥିଲା, ଫରେନ୍ରେ ଫେରିଛି ଆଜି, ଫରେନ୍ରେ ଫେରିଛି। ଆସିଗଲେ, ଆସିଗଲେ। ମୋ ପାଇଁ ଖେଳନା ଆଣିଛ ନା? ସେ ପଚାରୁଛି, ମୋ ପାଇଁ ଖେଳନା ଆଣି। ତୋ ପାଇଁ ବା ଜେନେରେଟର ଆସିଛି, ଚଲେଇବୁ।
ଯିବନି ପାଖକୁ ତା ସାଉଣ୍ଡର।
ତୋ ପାଇଁ ବା ଜେନେରେଟର ଆସିଛି।
ଏଇ ଦେଖ, ତୋ ପାଇଁ ଆସିଛି।
ତା ହାତ ଅପରିଷ୍କାର ଅଛି, ଦିଅ ନା ଏବେ।
ଏଇଟା କଣ ଧର।
ବାପରେ ବାପ, କୋଉଠୁ ଆଣିଲେ ଏଟା?
ଡ୍ରାଗନ ଫ୍ରୁଟ ଏଇ ବା 120 ଟଙ୍କା।
Dragon fruit, dragon fruit.
ଏଇଟା ଗୋଟେ 120 ଟଙ୍କା ଧର। ଆମେ ଦେଖିବା ଏ ଜିନିଷଟା ଆକ୍ଚୁଆଲି କଣ।
କଣ କଲେ ଏଇଟା? ଏଇ ଯୋଉ କଣ ଆମର ବେଦନା କଣ ନା, ବେଦନା ଟିକେ ମିଠା ଲାଗେ, ଟିକେ କଞ୍ଚା ପାଣି ଲାଗେ।
ତନୁ, ଏଇ ଜିନିଷଟା ଟିକେ ନେଇଯିବ ନା?
କୋଉଗୁଡ଼ା?
ଜେନେରେଟରଟା ଧରିକି ଆମେ ନେଇଯାଆନ୍ତୁ ଭିତରକୁ।
ହଁ, ମୁଁ ତ ଆଇଛି ମାଲ ବୋହିବା ପାଇଁ। ଆମର ଦେଇଦିଅ, ମାଲ ବୋହିକି ନେଇଯାଏ।
ଭିଡ଼ିଓ କରୁନ, ଜେନେରେଟର ବନାଇକି ଆସିଲା।
ଆଁ? ଜେନେରେଟର ବନାଇକି ଆସିଲା, ବନେଇକି ଆଣିଲ। 3 ଦିନ ରହିକି ଆସିଛନ୍ତି ବନେଇକି ନା? 3 ଦିନ ହେଲା ଯାଇଛନ୍ତି, ଜେନେରେଟର ବନେଇକି ଆଣିବେ, ଜେନେରେଟର ଆଉ ଗାଡ଼ି।
3 ଦିନ ପାଖାପାଖି 10 ଦିନ କାମ କରିକି ଆଇଛି।
କେମିତି?
ମୁଁ ଗୁଡ଼ା ବହୁତ ଥିଲା ନା ଘରେ।
ତମର କ'ଣ? ଏ ପଡ଼ିଆ ପଡ଼ିଆ ପଡ଼ିଆ, ଘୁଞ୍ଚି ଏଇଠି ଘୁଞ୍ଚି।
ମୁଁ ଅପଡାଉନରେ ଧରିନି ଆଉ ଧରିନି ଆଉ ଦିଅ ଆସ।
ଯାଇ ହବ ନା? ଆଉ ଟିକେ ଖୋଲିଦେବା ଗେଟ୍ଟା।
ଚଲେଇବନି।
ଆଉ ଭିତରେ କିଛି ଅଛି କି ଗାଡ଼ି ଭିତରେ? ଏତେ ଓଜନ, କେତେ ଓଜନ ହବ ଏଟା?
ପ୍ରବଳ ଓଜନ ଏଟା, 40 କିଲୋ ପର୍ଯ୍ୟନ୍ତ ହବ।
ତମ ଓଜନ ତା ଓଜନ ସମାନ ହେଇଥିବ।
ନବା ସେଠି ଅଛି ଘର ଆଉ।
ଏଇ ଯୋଉ ଫ୍ୟାକ୍ଟ୍ରି ଘର ଆଉ ନେଇଗଲେ, ତାରି ଭିତରେ ରଖିଦେଇକି ସର୍ଭିସର ପଡ଼ିବ, ଆଉ ତଳେ ଗୋଟେ ଅଖା ଦେଇତେ ପଡ଼ିବ, ଭାଇବ୍ରେସନ ହେଇକି ଘୁରିବ।
ବାପା, ମତେ ପୁରା।
ଶୁଣ, ମତେ ବୁଲା ଏବେ ମୁଁ ରଖିଦିଏ ସେଗୁଡ଼ା ସବୁ, ମତେ ଦେଇଦେ, ଗଦେଇ ଦିଏ ମୋରି ପରେ।
ଚୋପା।
ଚୋପାଟା ଖିଆଯିବନି, ଚୋପାଟା ଫିଙ୍ଗା ଯିବ।
ଏଇଟା ମୋ ପାଇଁ ହେଇଛି ନା?
ନା, ଏଟା ବାବା ପାଇଁ ଆସିଛି।
ଫଳର ନାଁ କ'ଣ?
ବାପା ପାଇଁ।
ଏଟା ହେଉଛି ଡ୍ରାଗନ ଫ୍ରୁଟ୍। ମୁଁ ଆଗରୁ ଗୋଟେ ଖାଇ
ଏଇଟା ମୁଁ ଖାଇବି।
ନା।
ବାପା।
କେତେ ସୁନ୍ଦର।
ଚୋପା ହାତ ମାରିବୁନି, ଚୋପା ଥାଉ ଏଠି।
କିଏ ଆଣିଛନ୍ତି ବାବା? ଆଣିଛନ୍ତି କିଏ?
ଇଏ ହେଲା ସେ ଡ୍ରାଗନ ଫ୍ରୁଟ୍।
ଜମାରୁ ଭଲ ଲାଗୁନି। ଆଗରୁ ତ କେବେ ଖାଇନଥିଲୁ, କେବେ ତ ଖାଇନଥିଲୁ, ଏଇଟା ଭଲ ବି ଲାଗୁନି।
କ'ଣ ଲୋ?
ପାଣିଚିଆ ପାଣିଚିଆ ଫଳଟା ନା ଭଲ। ଦେଖିଥିଲୁ କିନ୍ତୁ ଖାଇନଥିଲୁ, ଜାଣିନଥିଲୁ ଟେଷ୍ଟ କେମିତିଆ, କିନ୍ତୁ ଭଲ ଲାଗୁନି ଏତେ।
ଏତେ ଟେଷ୍ଟି ହେଇଛି ଯେ କହିପାରିବିନି। ଭଲ ଲାଗୁନି, କିନ୍ତୁ ଏତେ ଟେଷ୍ଟି ହେଇଛି ମୁଁ କହିପାରିବିନି। ତା ଦେହରେ ଗୋଟେ ସ୍ପେଶାଲ ଜିନିଷ ଗୋଟେ ମିଶା ହେଇଛି।
ଗୋଟ ଧର 10 ଟଙ୍କିଆ।
ପୋକ ବାହାରିଲା।
କାହିଁ?
ହୁଁ।
କି ପୋକ?
ପୋକ ବାହାରିଲା, ଧଳା ଧଳା ପୋକ, ପୁରା ଧଳା ଧଳା ପୋକ।
ଛୋଟଟେ।
ଦିଟା ବାହାରି ସାରିଲାଣି, ମୁଁ ଗୋଟେ ଦେଖିଲି ତା ଭିତରେ।
ଦେଖା ଦେଖିଆ। ଆଉ କ'ଣ ଖାଇଦେବ ନା କ'ଣ ଲୋଭରେ?
ନା, ସେଇ ବା ଫିଙ୍ଗି ଦେବେ ଏଟା।
ଫିଙ୍ଗି ଦିଅ, କିଛି ଦରକାର ନାହିଁ। କୋଟି କୋଟି ଟଙ୍କା ଚାଲିଯିବ ଜୀବନ।
କେତେ ଟଙ୍କା କ'ଣ ଯାଉଛି ଫେର?
ହଟା।
ଫିଙ୍ଗି ଦେବେ।
ମନା କରୁଛି ତମକୁ, ଓଭର ସବୁବେଳେ ଧ୍ରୁବ କର, ତମେ ଓଭର ହବା ପାଇଁ ଚେଷ୍ଟା।
10 ଟଙ୍କିଆ ବୋଧେ।
ଦେଖା, ମତେ ବି ମନା କରି ଜବରଦସ୍ତି କହିଦେଲା, ବାଲିଆ ବାଲିଆ ଲାଗିଲା ଦେଖା।
ନା ନା ନା, କିଛି ନାହିଁ। ହଁ, ଫସକା ଫସକା ଲାଗୁଛି ଆଉ। ହଁ, ସେଇ ବା ଗୋଟେ ଯାଉ, ଯୋଉଥିରେ ଭିଟାମିନ୍ ଥିବ ନା ଆଉ। ସବୁଥିରେ କ'ଣ ସବୁ ପ୍ରକାର ଭିଟାମିନ୍ ଅଛି ନା? ଖାଇଦିଅ, ଖାଇଦିଅ। ମା ଜାଣିନେ ଏତିକି ଫିଙ୍ଗା ହେଉଛି ବୋଲି ପାଟି କରିବେ, ଆମେ ଫିଙ୍ଗିଦେବୁ। ପୋକ ବାହାରିଲା, କାଟି ସାରିଲା ପରେ ଦେଖିଲେ ଧଳା ଧଳା ଛୋଟ ଛୋଟ ପୋକ। ମୁଁ ଦେଖେ କେଉଁଠି ବାହାରୁଛି ସିଏ, କେଉଁଠି ବାହାରିଲା ପୋକ ଜାଣି ହେଲାନି। ଗୋଟେ ଲିଜା ବାହାର କଲା, ଆଉ ଗୋଟେ ମୁଁ ଦେଖିଲି ଭିତରେ କେଉଁଠି ପଶିଗଲା। କୁଆଡ଼େ ଗଲା ଲୋ ସିଏ? କ'ଣ ଏ ଭିତରେ ଦେଖ, ଏଇ।
ସେ ଢେର ଗୁଡ଼ାକ।
ହଁ ମାଲୋ, ମୁଁ ଖାଇ ଦେଇଛି ଗୋଟେ।
ମୁଁ ଦି ତିନିଟା ଖାଇକି ଦେଖୁଥିଲି।
ତମେ ଭଲ ପଟରୁ ଖାଇଛ?
ବିଲକୁଲ ଖାଇନି।
ଇଏ ଯୋଉ ପଟେ ପଛ ପଛ ଲାଗେ, ସେଇ ପଟେ ବାହାରିଛି ପୋକ।
ଗୋଟେ କାମ କରିବି।
ତାକୁ ନେଇଯିବା।
ଏଇଟା ଭିଡ଼ିଓ ଅଛି ନା, ନେଇ ତାପରେ ପଇସା ଆଣିବା।
ଏଇ ଏଇ ତ କର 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 କର।
କାଲି
ଦେଖ।
ଫଟୋ ଦିନ, ଫଟୋ ଭିଡ଼ିଓ ବନେଇଛ ନା?
ହୁଁ, ଭିଡ଼ିଓ ତ ବନେଇ ଟିକେ କଥା ନା କ'ଣ?
ହେରିଆ କଥା ନୁହେଁ, କଥା ନୁହେଁ।
ପଇସା ଆଣିବା।
ହଁ।
ମାଲୁ ଗୋଟେ ପୋକ ନେଲେ ଫଟୋ ପୋକ। ଯୋଉ କହିଲ, ତମେ ଯୋଉ କହିଲ ଏଇଟା ମାମାଙ୍କୁ ଦେବ, ସିନେମା ପଟା ତମେ ଖାଇବ, ଏଇଟା ଆଣିଛେ ନା? ମୁଁ ପୁରା ମନ ଦେଇ ଖୋଲିଲା ବେଳକୁ ଦେଖିଲା ଲେମ୍ବୁ।
ଲେମ୍ବୁଟି ତମରି ହିଁ ପ୍ରିୟ।
ବର୍ତ୍ତମାନ 10 ଟଙ୍କା ଗୋଟେ।
ପ୍ରିୟ ଯେ।
ଗୋଟେ 10 ଟଙ୍କା ଇଏ।
ପ୍ରିୟ ଯେ।
ମୋର ବାଡ଼ି ନାହିଁ, ଆମର ଟିକିଏ ବାଡ଼ି। ମାନେ ତମର ତ ପିଓର ପତ୍ର ଯେତିକି ଜାଗାରେ ନାହିଁ ବାଥରୁମ୍, ଆମର ସେତିକି ଜାଗା। ଟିକେ ଲେମ୍ବୁ ଗଛଟା ସେ 12 ମାସ ଲେମ୍ବୁ ହବ। ଇଏ ଝଡ଼ିବ, ପୁଣି କଷି ବାହାରିବ, ଚିପୁଡ଼ି ଦବ।
ବଢିଆ ଗଛ।
ଦେଖିବ, ଗୋଟେ ଛୋଟ ଲେମ୍ବୁ ତ ମୁଁ ଆଣିନି, ଏଡ଼ିକି ବଡ଼ ଲେମ୍ବୁଟେ ବାଟି ଭଳିଆ ଚିପୁଡ଼ି ଦବ, ଏତିକି ଦେଖା।
କାହିଁକିନା ମୋର ଲେମ୍ବୁ ଯୋଉଥିରେ ଖାଇବି ଲେମ୍ବୁ ଦରକାର, ମୋର ତ ସବୁଥିରେ ଲେମ୍ବୁ ଦରକାର।
ଲେମ୍ବୁର ଅବସ୍ଥା କ'ଣ ଜାଣିଛ? 10 ଟଙ୍କା ଲେଖେ ପର ପିସ୍ ବର୍ତ୍ତମାନ ଏଇ 15
ଆଉ ଗଣନି ତାହେଲେ, କେତେ ଟଙ୍କା ଲେମ୍ବୁ ଆଣିଛନ୍ତି ଗଣନି ଟିକେ, 10 ଟଙ୍କା ହବ ନା?
କଞ୍ଚା ଗୁଡ଼ା ଛିଡ଼ା ଲାଭ କଣ? ପୁଣି କେତେ ଦିନ ନେଇଆସିବ ଏତିକି ପଡ଼ି।
ହାଇ, କ'ଣ କରୁଛ?
ମୁଁ ପଚାରିଲି ବା, କ'ଣ କରୁଛ?
ଓହ, ମୁଁ ନା ମୋବାଇଲ ଚାର୍ଜ କରୁଛି। ମୋବାଇଲ ସୁଇଚ୍ ଅଫ୍ ଅବସ୍ଥା। ଦିନମାନ ସକାଳୁ ସନ୍ଧ୍ୟା ହେଇଗଲାଣି, ମୋର 5%ରୁ 15%, 15% ନାଲି ଚାଲିଛି। ମୋର ତ ନାଲି ଉପରକୁ ଉଠୁନି।
ଚାର୍ଜ ବସଉନ।
ଆମର ଘରଣୀ କ'ଣ କରୁଛନ୍ତି ଟିକେ ଇଆଡ଼େ ମୋବାଇଲଟା ବୁଲାଅ। ଆମ ଘରଣୀ କ'ଣ କରୁଛନ୍ତି?
କଣ କିଛି କରିନାହାନ୍ତି।
ଘରଣୀ ଚିକେନ ବାଢୁଛନ୍ତି।
ଏଇଟା ତମର।
ମୋର ଅଳ୍ପ।
ଅଙ୍କଲ ବସିବେ।
ତାହେଲେ ଗୋଟାକର ଭାତରେ କମେଇ ଦେ ନା।
ତୁ ରାତିରେ କୁଆଡ଼େ ଯିବୁ କି?
ଏଇଠି ଅଙ୍କଲ ବସିବେ। ଏପଟେ ଦିଅ, ଏପଟେ ମାମା ବସିବେ।
ତମ ପାଇଁ ପିଜୁଳି ଆଣିଛି।
ମୁଁ ସେଇଠି ଦେଖିନି ଲେମ୍ବୁ, ଏଇଠି ପୁଣି ପିଜୁଳି କଥା ଯେତେବେଳେ ଦୁବୁ ଭାଇ କହିଲେ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ହେଇଛି ନା କଣ?
ମୁଁ ଭାବିଲି ସତରେ ବୋଧେ ପିଜୁଳିଟା ମୋତେ ଲେମ୍ବୁ ଭଳିଆ ଦେଖାଗଲା। ତମେ ତ ଯେମିତି ଦଳୁଛ, ଲାଗୁଛି କ'ଣ କୁହନି, ଭାତ ଏଇଟା ଚିକେନ ଖିଆ ହବନି।